ଜୟ ଜଗନ୍ନାଥ। ମୋ ବନ୍ଧୁମାନଙ୍କୁ ନମସ୍କାର, ଶୁଭେଚ୍ଛା, ଶୁଭ ସକାଳ। ଆଜି ଏ ଦୃଶ୍ୟ ଦେଖନ୍ତୁ, ଭଦ୍ରକ ଡିଷ୍ଟ୍ରିକ୍ଟ ଚାନ୍ଦବାଲି ବ୍ଲକର। ଆପଣ ଦେଖୁଛନ୍ତି ଏ କ'ଣ ଗୋଟେ ଏପରି କାହିଁକି ଦୃଶ୍ୟ ଦେଖାଯାଉଛି। ଏ କୌଣସି ଧୂଆଁ ନୁହେଁ, ଏ ସ୍ୱତନ୍ତ୍ର କୁହୁଡ଼ି। ଏଇ କୁହୁଡ଼ି ବର୍ଷା କୁହନ୍ତି ବା କୁହୁଡ଼ା କୁହନ୍ତି, ସେଇ କୁହୁଡ଼ି ବର୍ଷା ହେଉଛି। ଦେଖନ୍ତୁ, ବର୍ତ୍ତମାନ ପାଖରୁ କିଛି ଦୃଶ୍ୟ ଜଣା ପଡୁନାହିଁ। ଆପଣ ଏ କୁହୁଡ଼ି ହେଲେ ଦେଖିଥିବେ, ବିଭିନ୍ନ ଗଛର ଫୁଲ ଆସିଥିଲେ ସେ ଫୁଲ ନଷ୍ଟ ହେଇଯାଏ। ଦେଖନ୍ତୁ, ଏଇ ଯୋଉ ପିଜୁଳି ଗଛ ରହିଛି, ପିଜୁଳି ଗଛର ଫୁଲ ଆସି ଯଦି କୁହୁଡ଼ି ହୁଏ ତାହେଲେ ଏଇ ପିଜୁଳି ଗଛର ଫୁଲ ଗୁଡ଼ିକ ନଷ୍ଟ ହେଇଯିବ। ବର୍ତ୍ତମାନ ଇଏ ହେଉଛି ବାରମାସୀ ନାଡ଼ି ବା ସୁଜୁନା ନାଡ଼ି ଆମେ କହୁଛୁ। ଏ ସୁଜୁନା ନାଡ଼ି ଗଛ ବର୍ତ୍ତମାନ ଫୁଲ ଫୁଟେ। ଏଇ ଫୁଲ ଯଦି ରହିବ ତାହେଲେ ଆମେ ସୁଜୁନା ନାଡ଼ି ବା ଦଣ୍ଠା ଆମେ ପାଇପାରିବୁ। ଯଦି କୁହୁଡ଼ି ହୁଏ ଆମେ ଆକୁ ପାଇପାରିବୁ? ପାଇପାରିବୁ ନାହିଁ। କାରଣ କୁହୁଡ଼ି ହେଲେ ଏଇ ଯେଉଁ ଫୁଲ ବର୍ତ୍ତମାନ ରହିଛି, ସେ ଫୁଲ ଗୁଡ଼ିକ କ'ଣ ହବ? ଫୁଲ ଗୁଡ଼ିକ ନଷ୍ଟ ହେଇଯିବ। ନଷ୍ଟ ହେଇଗଲା ଫଳରେ ଯାହାଫଳରେ କି ଯେଉଁ ସୁଜୁନା ଦଣ୍ଠା ବା ନାଡ଼ି ରହିଛି ତାକୁ ଆମେ ପାଇପାରିବୁ, ତେଣୁ ଏଗୁଡ଼ା ନଷ୍ଟ ହେଇଯିବ। ଏ କୁହୁଡ଼ିର ବହୁତ କ୍ଷତି ହେଇଥାଏ। ଆମ୍ବ ବଉଳ ଯେଉଁ ବର୍ତ୍ତମାନ ଆମ୍ବ ବଉଳ ହେଉଛି, ଆପଣ ଲକ୍ଷ୍ୟ କରିଥିବେ, ବର୍ତ୍ତମାନ ହେଉଛି ଆମ୍ବ ବଉଳ ସମୟ। ଯଦି ଏ ଆମ୍ବ ବଉଳ ସମୟରେ ଏଇଭଳି କୁହୁଡ଼ି ହୁଏ, କ'ଣ ହେବ? ସେ ବଉଳ ନଷ୍ଟ ହେଇଯିବ। ବଉଳ ନଷ୍ଟ ହେଇଗଲେ ଆମ୍ବ ଚଣା ରହିବ ନାହିଁ, ଆମ୍ବ ଧରିବ ନାହିଁ। ତେଣୁ ଦେଖିପାରୁଛନ୍ତି, ଏ ଗଛର ବଉଳ ଫୁଲ ନଷ୍ଟ ହେଇଯାଇଛି, ଏ ଆମ୍ବ ଆଉ ହେବ ନାହିଁ। ଏଇଭଳି ଗଛ ଯେଉଁ ଛୋଟ ଗଛ ରହିଛି, ଛୋଟ ଗଛକୁ ଯଦି କୁହୁଡ଼ି ଛାଡ଼ିଗଲା ପରେ ପାଣି ସିଞ୍ଚନ କରାହେଇଥାନ୍ତା, ଏ ଆମ୍ବ ବଉଳ ରହିଥାନ୍ତା। ରୋଡ ରହିଛି ସବୁ, ରୋଡରେ କ'ଣ ହେଉଛି, ବହୁତ ଆକ୍ସିଡେଣ୍ଟ ହୁଏ। କାରଣ ଏଇ ସମୟରେ ଯେ କୁହୁଡ଼ା ମାତ୍ରା ଅଧିକ, ଲୋକଙ୍କୁ ଲୋକ ଜାଣିପାରନ୍ତି ନାହିଁ କେଉଁ ଗାଡ଼ି ଯାଉଛି, ଗାଡ଼ିକୁ ଗାଡ଼ି ଜାଣିପାରିବେ ନାହିଁ, ଯାହାଫଳରେ କି ଆକ୍ସିଡେଣ୍ଟ ମାତ୍ରାର ଅଧିକ ହେବ। ତେଣୁ ଦେଖନ୍ତୁ, କୁହୁଡ଼ା ମାତ୍ରା ଅଧିକ ଆଜି ରହିଛି। ସକାଳ 7:30 ହେଲାଣି ଆସିକି କୁହୁଡ଼ା କମୁନାହିଁ। ଦେଖିପାରୁଛନ୍ତି, କିଛି ସମୟ ପୂର୍ବରୁ କମ୍ ଥିଲା, ବର୍ତ୍ତମାନ ଦେଖନ୍ତୁ 10-15 ମିନିଟ୍ ଭିତରେ କୁହୁଡ଼ାର ମାତ୍ରା ଅଧିକ ହେଇଯାଇଛି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ।